କଟକ ଲିଙ୍କ ରୋଡ୍ରେ ଥିବା ଜାଭିୟର କଲେଜ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ନିର୍ଦ୍ଦେଶକ ଦିଲ୍ଲୀପ ମହାରଣାଙ୍କ ଘରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ଘରର ପାଚେରୀ ଡେଇଁ ଦୁର୍ବୃତ୍ତମାନେ ତଳ ଘର ତାଲା ଭାଙ୍ଗି ନଗଦ 60,000 ଟଙ୍କା ସହ ପ୍ରୋଜେକ୍ଟର ଓ କିଛି ରାସନ ସାମଗ୍ରୀ ଲୁଟି ନେଇଛନ୍ତି। ଦିଲ୍ଲୀପ ମହାରଣା ଓ ତାଙ୍କ ପରିବାର ଘରର ଉପର ମହଲାରେ ରହୁଥିବା ବେଳେ ତଳ ଘରେ ଅଫିସ୍ ରୁମ୍ ଓ ଷ୍ଟୋର ରୁମ୍ କରାଯାଇଥିଲା। ଦୁର୍ବୃତ୍ତମାନେ ତଳ ଅଫିସ୍ ରୁମ୍ରେ ଥିବା ଆଲମିରା ଭାଙ୍ଗି ଟଙ୍କା ଲୁଟ୍ କରିଥିବା ବେଳେ ଷ୍ଟୋର ରୁମ୍ରେ ଥିବା ରାସନ ସାମଗ୍ରୀ ଲୁଟି ନେଇଛନ୍ତି। ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଦୁର୍ବୃତ୍ତମାନେ ଲୁହା ରଡ୍ ସାହାଯ୍ୟରେ ଉପରକୁ ଉଠାଇବା ପରେ ଲୁଟ୍ପାଟ କରିଛନ୍ତି। ଅଭିଯୋଗ ପରେ ବାଦାମବାଡ଼ି ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି।
ଆସି ଦେଖିଲା ବେଳକୁ ତାଲା ଭାଙ୍ଗି ଯାଇଛି। ତାଲା ଭାଙ୍ଗିବା ସାଙ୍ଗରେ ଆମର ଏଇଟା ଗୋଟେ ତଳେ ଗୋଟେ ସବୁ ପର୍ସନାଲ୍ ରୁମ୍ ଥାଏ। ଆ ଭିତରେ ଯାହା ସବୁ ଜିନିଷ, ଯେମିତି ଆମର ଏଇ କୋଭିଡ଼ ସକାଶେ ଆମେ ରେଗୁଲାର ଯାଇ ଆସିପାରୁନୁ ବୋଲି ବହୁତ ଗୁଡ଼ିଏ ଖାଇବା ଜିନିଷଠୁ ଆରମ୍ଭ କରି ସବୁ ଜିନିଷ ଥିଲା। ତା ସାଙ୍ଗରେ ସ୍ପେଶାଲି ଏଇଠି ଗୋଟେ ଆମର ଆଲମିରା ଥିଲା, ଯେଉଁଥିରେ କି ଗୋଟେ ଇମର୍ଜେନ୍ସି ଫଣ୍ଡ କିଛି ଆ ଦେହରେ ରଖାଯାଏ। ସେଥିରେ 70,000 ଟଙ୍କା ପାଖାପାଖି ଥିଲା, ସେଇଟା ସବୁ ନେଇଯାଇଛନ୍ତି। ଆଉ ଗୋଟେ ନୂଆ ପ୍ରୋଜେକ୍ଟରଟା ଆମ କଲେଜ ପାଇଁ ଆମେ କିଣିଥିଲୁ, ସେ ପ୍ରୋଜେକ୍ଟରଟା ନେଇଯାଇଛନ୍ତି। ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ଗୁଡ଼ାକ ବହୁତ ଥିଲା, ଯେହେତୁ ପିଲାଙ୍କୁ ଦିଆଯାଏ, ତାକୁ ବି ସେମାନେ ନେଇକି ପଳେଇଛନ୍ତି।